ସାର୍, ମୁଁ ବିଭିନ୍ନ ଅର୍ଗାନାଇଜେସନ୍ ବୁଲିକି speed post, registry, ordinary pickup କରେ, କଲେକ୍ସନ୍ କରେ ଆଜ୍ଞା। ତେଣୁ ତାଙ୍କ ଅଫିସ୍ ସବୁ କଲେକ୍ସନ୍ କରିକି ଆଣି ଆମ ଅଫିସରେ ଆଜ୍ଞା ଜମା କରେ। BNPL ଜମା କରେ ରସୁଲଗଡ଼ରେ ଆଜ୍ଞା, ଅର୍ଡ଼ିନାରୀ ରେଜିଷ୍ଟ୍ରି ଜମା କରେ ଜିପିଓରେ ଆଜ୍ଞା। ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ଯେଉଁମାନଙ୍କର ଚିଠି ମାସକୁ 10,000 ଟଙ୍କାରୁ ଏବଭ ବାହାରୁଛି ଆଜ୍ଞା, ସେମାନେ ଅଧିକାଂଶ ଚିଠି ଆଣି ଆମ କାଉଣ୍ଟରରେ କରିବା ସମ୍ଭବ ନୁହଁ। ଆମ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ BNPL ସ୍କିମ୍ରେ ସାର୍ ଆଡ଼୍ କରାଯାଇଛି। ତେଣୁ ତାଙ୍କଠୁ କଲେକ୍ସନ୍ କରି ଆମେ ଆଣି ଏଇଠି ବୁକିଂ କରୁ ଆଜ୍ଞା। ମାସ ଏଣ୍ଡରେ ତାଙ୍କୁ ଗୋଟେ ବିଲ୍ ଜେନେରେଟ୍ କରୁ। ଏଇଭଳିଆ ଭୁବନେଶ୍ୱର ଆଜ୍ଞା 100 କେତେଟା ଅର୍ଗାନାଇଜେସନ୍ଠୁ ଆମେ କଲେକ୍ସନ୍ କରୁ per day. Speed post, registry, ordinary, parcel ସବୁ ପ୍ରକାର। ସେମାନେ ଆଉ ପୋଷ୍ଟ ଅଫିସ୍ ସାର୍ ଆସିବେନି। ଆମ କାମ ହେଲା ସେମାନଙ୍କ ଅଫିସକି ଯାଇକି ଆଜ୍ଞା କଲେକ୍ସନ୍ କରି ଆମେ ଆଣିକି ଆସିବୁ।
ଏଇ ଯେଉଁ ଜିନିଷଟା କହୁଛନ୍ତି ଯେ ଚିଠିପତ୍ରର ଚାହିଦା ନାହିଁ, ସେଇଟା ମୁଁ କହିବି ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ଼ ପୋଷ୍ଟ ବହୁ ମାତ୍ରାରେ ଆମର ଆସୁଛି। କର୍ପୋରେଟ୍ ମେଲ୍ସ ଆମର ପ୍ରଚୁର ମାତ୍ରାରେ ଆମେ ପାଉଛୁ। କୁହନ୍ତୁ, ଯେତେ ବ୍ୟାଙ୍କ ରହିଲା, ଆପଣ ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ପ୍ରାଇଭେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ, ଯେତେ ଇନ୍ସୁରାନ୍ସ କମ୍ପାନୀ ରହିଲା, ସବୁ ଇଣ୍ଡିଆ ପୋଷ୍ଟ ଥ୍ରୁରେ ହିଁ ତାଙ୍କର ATM card କୁହନ୍ତୁ, ଆପଣଙ୍କର ଚେକ୍ ବୁକ୍ କୁହନ୍ତୁ, ଯେତେ ପ୍ରକାର ତାଙ୍କର କରେସ୍ପଣ୍ଡେନ୍ସ କଷ୍ଟମରମାନଙ୍କ ସହିତ ଆମର ଇଣ୍ଡିଆ ପୋଷ୍ଟ ଥ୍ରୁରେ ହିଁ କରୁଛନ୍ତି। ମାନେ ଆପଣ ଯଦି କୌଣସି ଆପଣ ଇଭିନ୍ ଆପଣ ଭୁବନେଶ୍ୱର ଜିପିଓର ମେଲ୍ ଆପଣ ରିସିଭ୍ ସେକ୍ସନକୁ ଆପଣ ଯିବେ, ଦେଖିବେ ସେଠାରେ ଆପଣଙ୍କର ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ଼ ପୋଷ୍ଟ କେତେ ମାତ୍ରାରେ ଆପଣ ପ୍ରଚୁର ମାତ୍ରାରେ ଆମର ରହିଛି। ତେଣୁକରି ଏ ଯେଉଁ ଧାରଣା ଯେ ଚିଠିପତ୍ର କେହି ଲେଖୁନାହାନ୍ତି, କମିଯାଇଛି, ସେଇଟା ଆକ୍ଚୁଆଲି ଭୁଲ ଧାରଣା। ଇଣ୍ଡିଆ ପୋଷ୍ଟ ଉପରେ ସମସ୍ତଙ୍କର ଭରସା, କାରଣ ଆମର ଏଷ୍ଟାବ୍ଲିଶମେଣ୍ଟ ମେଟ୍ରୋ ସିଟିଠାରୁ ଆରମ୍ଭ କରି ବଣ ଜଙ୍ଗଲ ପର୍ଯ୍ୟନ୍ତ ଆପଣ ପୋଷ୍ଟ ଅଫିସଟିଏ ପାଇବେ। କିନ୍ତୁ ଆପଣଙ୍କର କୋରିଅର ସଂସ୍ଥା ଇଏ ସେମାନଙ୍କର ନାହିଁ, ସେମାନଙ୍କର ବଡ଼ ବଡ଼ ସିଟିମାନଙ୍କରେ ହିଁ କେବଳ ଇଏ। ତେଣୁକରି ସେମାନଙ୍କର ଭରସା ଆମ ଉପରେ। ବର୍ତ୍ତମାନ ଯଦିଓ ଆପଣଙ୍କର ଇନଲ୍ୟାଣ୍ଡ ଲେଟର୍ ପୋଷ୍ଟ କାର୍ଡ଼ର ବ୍ୟକ୍ତିଗତ ସ୍ତରରେ ଡିମାଣ୍ଡ ରହିଛି, କିନ୍ତୁ ଆପଣ ଦେଖନ୍ତୁ, ସ୍ପେଶିଆଲ ଅକେଜନ୍ ମାନଙ୍କରେ, ଯେପରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହୋଇଥିଲା, ପଡ଼ିଥିଲା ଯେଉଁ ମାସରେ, ଆମର ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟ କାର୍ଡ଼ର ଡିମାଣ୍ଡ ସେତେବେଳେ ରହୁଥିଲା। ଏମିତି ସ୍ପେଶିଆଲ ଅକେଜନ୍ ମାନଙ୍କରେ ଆମର ପୋଷ୍ଟ କାର୍ଡ଼ର ପ୍ରଚୁର ସେଲିଂ ହୁଏ, ହେଉଛି।
ଏହା ଛଡ଼ା ଆଉ କ'ଣ କ'ଣ ସାର୍ ସୁବିଧା ଦେଉଛି?
ସବୁ କିଛି। ଆପଣଙ୍କର ପୋଷ୍ଟ ଅଫିସରେ କ'ଣ ନାହିଁ ଖାଲି ମୋତେ ପଚାରନ୍ତୁ। ଆଧାର ସେବା ଠାରୁ ଆରମ୍ଭ କରି ପାର୍ସଲ ପର୍ଯ୍ୟନ୍ତ, ପାର୍ସଲ, ସେଭିଙ୍ଗସ୍ ବ୍ୟାଙ୍କ, ମାନେ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଯେମିତି ATM card, ଆମର ATM card, ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟାଙ୍କରେ ଆମର ବି ଇଣ୍ଟରନେଟ୍ ବ୍ୟାଙ୍କିଂ। ଆପଣ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲିଲେ ଆପଣ ଘରେ ବସିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ, ବ୍ୟାଙ୍କ ଆକାଉଣ୍ଟରୁ ପୋଷ୍ଟ ଅଫିସ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ଏଭ୍ରିଥିଙ୍ଗ। ବ୍ୟାଙ୍କରେ ଆପଣ ଯେକୌଣସି ସୁବିଧା ପାଉଛନ୍ତି, ଯେମିତି ବ୍ୟାଙ୍କର ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିଲେ କୌଣସି ମ୍ୟାକ୍ସିମମ୍ ଲିମିଟ୍ ନଥାଏ, କୋଟି କୋଟି ଟଙ୍କା ଆପଣ ରଖିପାରିବେ। ଏଠାରେ ମଧ୍ୟ ସେଇଭଳିଆ ଆପଣ ଜଣେ ଧନୀ କଷ୍ଟମର ଜଣେ, ସେ କୋଟି କୋଟି ଟଙ୍କା ବାଲାନ୍ସ ରଖିବ, ପୋଷ୍ଟ ଅଫିସରେ ରଖିପାରିବ। 15-20 ବର୍ଷ ତଳେ ତାର ଗୋଟେ ଲିମିଟ୍ ଥିଲା, କିନ୍ତୁ ବର୍ତ୍ତମାନ ଯେମିତି ବ୍ୟାଙ୍କରେ ଲିମିଟ୍ କୌଣସି ନାହିଁ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟରେ, ପୋଷ୍ଟ ଅଫିସରେ ମଧ୍ୟ ଲିମିଟ୍ ନାହିଁ। ଆପଣ ଘରେ ବସି internet banking, mobile banking, ATM card, ଆପଣ ପୋଷ୍ଟ ଅଫିସର ଗୋଟେ ATM card ନେଲେ ବ୍ୟାଙ୍କ ATMରୁ ଉଠାଇ ପାରିବେ, ବ୍ୟାଙ୍କ ATM ଆଣିକି ପୋଷ୍ଟ ଅଫିସ ATMରୁ ବି ଉଠାଇ ପାରିବେ। ତେଣୁକରି ବର୍ତ୍ତମାନ ଏତେ ସୁବିଧା। ଆଉ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ତ ଆପଣଙ୍କର ମ୍ୟାଚୁରିଟି ହେଲା ଲାଇଫ୍ ଇନ୍ସୁରାନ୍ସ। ଆଉ ଆପଣ କହି ରଖିବାକୁ ଚାହେଁ, ଆମେ ଯେଉଁ ବୋନସ୍ ଦେଉଛୁ ଲାଇଫ୍ ଇନ୍ସୁରାନ୍ସ, ସେ ଯେତେ ଆପଣଙ୍କର ଇନ୍ସୁରାନ୍ସ ପ୍ଲେୟାର ସବୁ ଅଛନ୍ତି, ଆମେ ହାଇଏଷ୍ଟ ଦେଉଛୁ। ସବୁ ସଂସ୍ଥା ଆପଣ କମ୍ପେୟାର କରିଦିଅନ୍ତୁ, ଆମେ ହେଉଛୁ ହାଇଏଷ୍ଟ ବୋନସ୍। ଆପଣଙ୍କ ମ୍ୟାଚୁରିଟି ହେଲା, ଡକୁମେଣ୍ଟ ମ୍ୟାଚୁରିଟି ପାଇଁ ଯାହା ଯାହା ଦରକାର ଫର୍ମଟିଏ ଫିଲ୍ଅପ୍ କରି ଆପଣଙ୍କର ଯାହା ଡକୁମେଣ୍ଟ ଦରକାର ଦେଇକି ଆପଣ ପଳେଇଲେ, ଆଉ ଆପଣଙ୍କର ସେକେଣ୍ଡ ଟାଇମ୍ ପୋଷ୍ଟ ଅଫିସ୍ ଆସିବା ଦରକାର ନାହିଁ। ଆପଣଙ୍କର ପୋଷ୍ଟ ଅଫିସ୍ ଆକାଉଣ୍ଟ ହଉ, ବ୍ୟାଙ୍କ ଆକାଉଣ୍ଟ, ଯାହା ଆପଣ ଯେଉଁଥିରେ ଆପଣ ନେବାକୁ ଚାହୁଁଥିବେ କହିପାରିବେ।
ଚିଠିର ଚାହିଦା ଥିଲା, ଆଜି ବି ଅଛି।
ଏବେ ମାନେ ମଲ୍ଟିପ୍ଲାଏଡ଼ ହେଇଯାଇଛି, ମାନେ କେବଳ ମାନେ ବଢ଼ିଯାଇଛି ବୋଲି କହିବାଟା ଭୁଲ ହେଇଯିବ। ମାନେ ଆପଣଙ୍କର ମୁଁ କହିବି ତ ଶତଗୁଣ ବଢ଼ିଯାଇଛି। ଆପଣ ସବୁ ବଡ଼ ବଡ଼ ପୋଷ୍ଟ ଅଫିସ୍ ଯିବେ, ଦେଖିବେ ସେଠି ଆମର ଆପଣମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେହେତୁ ମୁଁ କଲିକତାରେ ଥିଲି, ଏକ୍ଜାମ୍ପଲ୍ ଦେବାକୁ ମୁଁ ଉଚିତ ମନେ କରିବି। ଆପଣଙ୍କ ଆମର ଯେଉଁ AMPC, ମାନେ କଲିକତା ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ, ସେଠି ଆପଣ ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ପିଡ଼ ପୋଷ୍ଟ ଆପଣ ଦେଖିବେ। ସେଠି ମାନେ ହ୍ୟୁମାନ୍ ସର୍ଟିଂ କରିପାରୁନାହାନ୍ତି। ସେଠି ଜର୍ମାନୀରୁ ଇମ୍ପୋର୍ଟେଡ଼ ମେସିନ୍ ଆମର କୋଟି କୋଟି ଟଙ୍କା ଦିଆଯାଇ ସେଠି କିଣା ହେଇକି ସର୍ଟିଂ ହେଉଛି। ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମର ଚାହିଦାଟା କେତେ ମାତ୍ରାରେ ଆମର ରହିଛି। ମାନେ ମଣିଷ ସର୍ଟିଂ କରିପାରୁନାହାନ୍ତି, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ପିଡ଼ ପୋଷ୍ଟ ଆପଣଙ୍କର ଡେଲି ଆସିକି ଗଦା ହେଇଯିବ।
ତେଣୁ ଆପଣଙ୍କର ସେ ମେସିନ୍ରେ ହିଁ ଆପଣଙ୍କର ସର୍ଟିଂ ହେଉଛି। ସେ ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଲାଗିବ, ତା ଭିତରକୁ ଆପଣ ପଶିଗଲେ ସେଇଟା ଗୋଟେ ସେତିକି ଆମର ଗୋଟେ ଇଣ୍ଡଷ୍ଟ୍ରି ସେଇଭଳିଆ, ମାନେ କୋଟି କୋଟି ଟଙ୍କାର ମେସିନ୍ ସେଠି ଲାଗିଛି ଇଏ କରିବା ପାଇଁ। ତେଣୁକରି ମୁଁ କହିବି
ପ୍ରଶ୍ନ ଯୋଉ ପିଏଲ୍ ଡିପୋଜିଟ୍ ହେଇପାରୁନି ନେଟ୍ ଲାଷ୍ଟ।
ନାଇଁ, ସେଇଟା ଗୋଟେ ସାମୟିକ ବିଷୟ। କେତେବେଳେ କେମିତି ଆମର ଟିକେ ନେଟୱାର୍କ ଟିକେ ସ୍ଲୋ ଥାଏ, ନାଇଁ, ସେଇଟା ଆମର ଇଏ ପରମାନେଣ୍ଟ ପ୍ରୋବ୍ଲେମ୍ ନୁହେଁ। ସପୋଜ କେତେବେଳେ କେମିତି 5-10 ମିନିଟ୍ ପାଇଁ ନେଟୱାର୍କ ଟିକେ ସ୍ଲୋ ରହେ, ନଚେତ ସବୁବେଳେ ନା, ସେମିତି କିଛି ନାହିଁ, ସେମିତି ନାହିଁ, ସେମିତି ନାହିଁ, ନା, ସେମିତି କିଛି ନାହିଁ।
ରେଗୁଲାର 7 ଦିନ ହେଲା ଆସୁଛୁ।
ସେଇଟା ଆମର ରେକ୍ଟିଫାଏ ହେଇଯାଉଛି। ଆମେ ଟିକେଟ୍ ରେଜ୍ କଲେ ସାଙ୍ଗେ ସାଙ୍ଗେ ସେଇଟା ରେକ୍ଟିଫାଏ ହେଇଯାଉଛି। ସେମିତି କିଛି ନାହିଁ। ଆପଣ ଏନି ପୋଷ୍ଟ ଅଫିସରେ ଆପଣଙ୍କର PLIT ଅଛି ବା ରୁରାଲ୍ PLIT ଅଛି, ଆପଣ ଏନି ପୋଷ୍ଟ ଅଫିସରେ ଆପଣ ଟଙ୍କା ଜମା କରିପାରିବେ, ସେମିତି କିଛି ନାହିଁ। ଭୁବନେଶ୍ୱର ଯିବ ଦେଖିଲେ ଯଦି ଗହଳି ଅଛି, ଯେକୌଣସି ପୋଷ୍ଟ ଅଫିସରେ ଆପଣ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେକୌଣସି ପୋଷ୍ଟ ଅଫିସ।
ଅଛି ଯୋଉଥିପାଇଁ
ନାଇଁ, ସେମିତି କିଛି ଫେଲୁଅର୍ ନାହିଁ। କେଉଁଠି ସାମୟିକ ଭାବରେ ଯଦି ଟିକେ ଇଏ ଥିବ, 5-10 ମିନିଟ୍ ପାଇଁ ହେଇଥାଇପାରେ, କିନ୍ତୁ ରେଗୁଲାର ବେସିସ୍ରେ କେବେ ନାହିଁ।